ଯାହାର ଶୁକ୍ରଟା ଯେତେ ପାୱାରଫୁଲ ଆଉ ମଜବୁତ, ସେ ଲୋକ ତାକୁ ଏନ୍ତା ଦେଖିଦେବେ କି ନାହିଁ, ହେଲେ ଲୋକ ପାଗଳ ହେଇଯିବେ। ଗୋଟେ ଉଦାହରଣ ହେଉଛି ମାଇକେଲ ଜ୍ୟାକସନ। ମାଇକେଲ ଜ୍ୟାକସନ ନାଚୁଥିଲା। ଯେତେବେଳେ ନାଚେ, ଲୋକମାନେ ତାର ଗୀତ ନାଚ ଦେଖିକିନା ବେହୋସ ହେଇଯାନ୍। ତାକୁ ପାଣି ଛିଟି ଛିଟି ଲୋକମାନଙ୍କୁ ନେବାକୁ ପଡେ। ଦେଖୁ, ସେ ଭିଡିଓରେ ଅଛି। ଅମିତାଭ ବଚ୍ଚନ ଗୋଟେ ସାମାନ୍ୟ କାହା ଚାକିରି କରୁଥିଲା। ଯେତେବେଳେ ଚାକିରି ପାଇକିନା ମାନେ ଫିଲ୍ମ କରିବାକୁ ଲାଗିଲା, ଅମିତାଭ ବଚ୍ଚନ, ଶତ୍ରୁଘ୍ନ ସିହ୍ନା, ଜିତେନ୍ଦ୍ର, ଧର୍ମେନ୍ଦ୍ର ଏମାନଙ୍କୁ ଦେଖିକି ଲୋକ ପାଗଳ ହଉଥିଲେ। କଣ ପାଇଁ ପାଗଳ ହଉଥିଲେ? ଆଉ ଗୋଟେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହଉଛି ଦେବାନନ୍ଦ। ବୁଢା ବୟସରେ ବି ଟୁକୁଳି ମାନେ ଡେଗୁଥିଲେ ତାର ଲାଗି। ସେମାନେ ବଢିଆ ଆକ୍ଟିଂ କରୁଥିଲେ। କଣଟା ବଢିଆ ଆକ୍ଟିଂ କରୁଥିଲେ? ଆକ୍ଟିଂଟା କଣ? ଏବେ ମାଇକେଲ ଜ୍ୟାକସନ କହିବୁ, ସେ ସାରେ ଗାମା ପାଦାନିସା ପିଛା ତଳେ ଚୁଟିଆ ମିଶା କରିକି ଏକଦମ ମାନେ କଥକ, କଥକଲି, ଓଡ଼ିଶୀ, ଭାରତନାଟ୍ୟମ ସବୁ ଗ୍ରାମାର ଶିଖିକିନା ନାଚୁଥିଲା। ହେତାଲେ ତାକୁ ଲୋକ ୱାର୍ଲଡର ଟପମୋଷ୍ଟ ଡ୍ୟାନ୍ସର ହେଇଗଲା ସିଏ। ନାଇଁ, ନୁହେଁ, ସେଇଟା ନୁହେଁ। ତାର କାରଣ ହେଲା ତାର ଶୁକ୍ରଟା, ମଙ୍ଗଳଟା ତା ଶୁକ୍ରକୁ ସପୋର୍ଟ କରୁଛି, ବଳି ହଉଛି। ତ ତାଙ୍କର ଭିତରେ ନ୍ୟାଚୁରାଲ ଆକର୍ଷଣ ଶକ୍ତିଟା ଏତେ ଲୋକଙ୍କୁ ଯେ ତାଙ୍କୁ ଦେଖବା ଲାଗି ଯେମିତି ଟିକେ ଆଖିରେ ଥରେ ଖାଲି ଦେଖିବେ କହିକି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଟିକଟ ଦେଇକି ଦେଖୁଛନ୍ ଲୋକମାନେ। ତାର ମାନେ କଣ? ତାର ପାଖରେ ସେତିକି ଭେନସିୟସ୍ ଏନର୍ଜି ଅଛି ଆଉ ଗୋଟେ କଣ୍ଟ୍ରୋଲ ମାର୍ସିଆନ ଏନର୍ଜି ଅଛି ଯେ ସେମାନେ ନାଚବେ। ଆଜନ୍ମରୁ ସେମାନେ ତାଙ୍କର ବଡି, ମାଇଣ୍ଡ, ସୋଲ ତାର ତିଆରି ହେଇଛି। ସେମାନେ କୋଉଠି ଯାଇକି ସାରେ ଗାମା ପାଦାନିସା ଶିଖି ନାହିଁ। ଏ ଯୋଉ ଶିବବାଲା ଗୀତଟା ଗାଉଥିଲା, କି ତାର ନା କି ଗୀତଟା ହେଟା? ହର ହର ଶମ୍ଭୁ। ତାର ସେଭଳିଆ ଦଶା ନକ୍ଷତ୍ର ଗୋଚର ସୁଟ୍ କରିଗଲା, ସେଇ ଗୀତଟା ଫେମସ ହେଇଗଲା, ସଁ କିନା ବଢିଲା। ଏବେ କିଏ ପଚାରୁଛନ୍ ଆଉ ନା ଆଗର ଭଳିଆ କ୍ରେଜ ଅଛି ନା ସେ ତାର ଅଛି କ୍ରେଜ? ସେଇ ଟାଇମ କ୍ଷଣିକ ସମୟରେ ଗୋଚରର ସପୋର୍ଟ ମିଳିଗଲା, ରାଶି ନକ୍ଷତ୍ର ସୁଟ୍ କରିଗଲା, ଗ୍ରୋ କରିଗଲା, ତାପରେ ଠୁସ୍ ଠୁସ୍। ଆଉ ଗୋଟେ ଗାଇକି ଦେଖେଇ ଦଉ ତ। କିନ୍ତୁ ଲତା ମଙ୍ଗେଶକର ଲାଇଫ ଟାଇମ, ରଙ୍ଗବତୀ ଗୀତ ଲାଇଫ ଟାଇମ। ଏକ୍ଷଣି ବି ବଜେଇ ଦେବୁ ନେଇକିନା କେହି ନାହିଁ ବୁଝିଥାଉନ୍। ଆଉ ଭଲ ମ୍ୟୁଜିକ ଦେଇକି ବଜେଇ ଦେ, ସାଉଣ୍ଡ ସିଷ୍ଟମ ଦେଇଦେ, ଲୋକ 10ଟା ନାଚିବେ, ଶୁଣିକିନା 5 ମିନିଟ୍ ଲାଗି ଏମିତି ହେଇଯିବେ। ସମ୍ବଲପୁରରେ ତ ଆଉ କୌଣସି ଗୀତ ଟେକ୍ ଓଭର ନାଇଁ କଲା। ଲଗ୍ନ ରାଶିଟା ଯଦି ସୁଟ୍ କରିଛି ଆଉ ସେ ଲୋକର ଦେହରେ ସେଇଭଳିଆ ଷ୍ଟ୍ରଙ୍ଗ ଶୁକ୍ରର ଏନର୍ଜି ଅଛି, ସେ ଖାଲି ହଲେଇ ହେଇଯିବ। ଅମିତାଭ ବଚ୍ଚନ କଣ ନାଚି ଜାଣିଥିଲା? ତାର ଗୀତ ଗୁଡା ଦେଖ ତ, କାହା ନାଚିଛି, କିନ୍ତୁ ସେଟାରେ ସେ ଫେମସ। ତ ସେଥିପାଇଁ ଏଟା ଯିଏ ଦେଖେ ଯେ ମୁଁ ଶିଖି ନାହିଁ, ମୁଁ ସାରେଗାମା ପାଦାନିସା ଶିଖି ନାହିଁ, ମୁଁ ତାତିନ ଧିନ୍ଦା ଶିଖି ନାହିଁ, ମୁଁ ଓଡ଼ିଶୀ ଶିଖି ନାହିଁ, ମତେ କିଏ ଫେମସ କରିଦବ, ତାଠୁ ବଡ ବୁଡବକ ଆଉ ବେକୁବ କେହି ନାହିଁ। ଯାହାଠି ଭଲ ଶୁକ୍ର ଅଛି, ସେ ନାଚିଲା ମାନେ ଲୋକକୁ ବିମୋହିତ କରବ, ଲୋକ ବିମୋହିତ ହେବେ। ତେଣୁ ଏଇଟା ଖୋଜିବା ଯେ ମୁଁ ଏଇଟା ଭଲସେ ଶିଖି ନାହିଁ, ତେଣୁ ମୁଁ ଭଲସେ କେମିତି ନାଚିବି, ନଥିଙ୍ଗ। ଏବେ ହଜାରେ ଲୋକ ପାର୍ଟି କରିବେ, ମୋଦି ଖରାପ, ମୋଦି ଖରାପ, ମୋଦି ଖରାପ। ମୋଦିକୁ ସିଟରୁ ହଟେଇ ଦେବେ, ଆର ଇଲେକ୍ସନ ଆଇବ, ଫେର ଢୋ ଢାକିନା ଭୋଟ ମାରିବେ, ଫେର ଜିତିବ। ତାଠୁ ବଳି ଲୋକ ଦରକାର। ତାର ଗ୍ରହରୁ ବେଶୀ ପାୱାରଫୁଲ ବଳିର ଲୋକ ଯଦି ମିଳିଗଲେ, ସେଦିନ ମୋଦି ସରକାର ଜାଗାରେ ଆଉ କିଏ ଗୋଟେ ଠିଆ ହେଇଥିବ। ନବୀନ ପଟ୍ଟନାୟକକୁ ହଜାରେ ଗାଳି ଦିଅ ନା, ତାର ଗ୍ରହ ବଳ ଅଛି, ଦଶା ବଳ ଅଛି, କୁଣ୍ଡଳୀ ମଜବୁତ ଅଛି। ତାର ଜାଗାରେ କିଏ ଆଇଲେ ବି, ସେ କି ବାମଣ ଗୋଟେ ଥିଲା, ତାକୁ ଇଲେକ୍ସନ ହଟେଇବା ଚକ୍କରରେ ଥିଲା, ସେ ଲୋକଟା ବୋଧେ ମରିଗଲା ନା କି, କିନ୍ତୁ ଆଜି ଯାଏ ତାକୁ କେହି ହରେଇ ପାରିଲେ ନାହିଁ। କିନ୍ତୁ ମନେ ରଖିବୁ, ତାର ପରେ ଯିଏ ଗ୍ରହରେ ପାୱାରଫୁଲ ବାହାରିଯିବ, ସେଠି ଜ୍ୟୋତି ବସୁକୁ ଦେଖ, କେତେ ବର୍ଷ ଶାସନ କରି ପକେଇଲା। ଗ୍ରହରେ ବଳ ଅଛି, ତାର ଜାତକରେ ବଳ ଅଛି, ତେଣୁ ତାକୁ କେତେ ଲୋକ ଡେଗବେ। କିନ୍ତୁ ଯେତେବେଳେ ଜ୍ୟୋତି ବସୁର ଗ୍ରହ ବଳ ସରିଲା, ବୟସ ସରିଲା, ଆୟୁ ସରିଲା, ମମତା ବାନାର୍ଜୀ ଠିଆ ହେଲା, ଫଟଫଟ ଜିତିଲା। ମମତା ବାନାର୍ଜୀକୁ କେତେ ବିଜେପି ଫିଜେପି କେତେ ଲାଗିକି ହଟେଇ ଦମୁ କହୁଛନ୍, ହଟେଇ ପାରୁଛନ୍? ମୁଣ୍ଡ ପିଟି ଦେବେ, ସେ ତାର ଡ୍ରାମା କରିକି ସେ ଜିତିଯିବ। ତେଣୁ ଏଇ ସବୁ ଖେଳ ହଉଛି ଗ୍ରହ ବଳ। ଏବେ କହିବୁ ମଣିଷର ପ୍ରୟାସ କିଛି ନାହିଁ। ହଁ, ଏକଦମ ଅଛି, ଗ୍ରହ ବଳ ଯୁକ୍ତ ପ୍ରୟାସ। ମୁଁ ତାକୁ କାହିଁ ଛାଡ଼ିଲି ଡ୍ୟାନ୍ସରେ? ଡ୍ୟାନ୍ସ କରୁଛୁ, 100% ଡ୍ୟାନ୍ସ ଯା। ତତେ ଆର୍ମି ଫାର୍ମି ଟ୍ରେନିଂ, ସେ ଏକ୍ସରସାଇଜ, ସେ ଭାଲୁ ସାଇଜ କୁଆଡେ ଯିବାର ନାହିଁ ନା। ତୁ ଯେତିକି ଡେରି ସେଠି ଯାଉଛୁ, ସେତିକି ଡେରି ଏଠି ବସିକି ଡ୍ୟାନ୍ସ ପ୍ରାକ୍ଟିସ କର, ସେଇ ଝାଳଟା ଏଇଠି ବୁହା। ତୁ ଲାଇନରୁ ଡାଇଭର୍ଟ ନାହିଁ। ମୋର ଜ୍ୟୋତିଷ ଚ୍ୟାନେଲ ମାନେ ମୁଁ ଜ୍ୟୋତିଷ ଚ୍ୟାନେଲ, ବାକି 100ଟା ଚ୍ୟାନେଲ ଖୋଲିପାରେ, ବଟ୍ ସେମାନେ 1, 2, 3, 4, 5, 6, 10 ନମ୍ବର, 50 ନମ୍ବରରେ ଥିବେ। 1 ନମ୍ବର ତ ଆଷ୍ଟ୍ରୋଲୋଜି, ତାପରେ ବାକି କଥାବାର୍ତ୍ତା। ଡ୍ୟାନ୍ସ କରୁଛ ତ ତାର ଭିତରେ 100% କୁଦ, practice, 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 practice makes a man perfect. ତୋତେ ଚାକିରି ଦରକାର ନାହିଁ, ହଜାରେ ଲୋକ ତୋର ଚାକିରି ମୁଣ୍ଡିଆ ମାରବେ। କାଲି ଯାଇଥିଲି ସେ ବୁଢା ଦୁଇଟାକୁ ଦେଖୁ, ସେମାନେ ବଡ ବଡ ଜ୍ୟୋତିଷ, ପୁରାତନ, 80-90 ବର୍ଷର ବୁଢା। ମୋର ବାହାଘରେ ସେମାନେ ବାକି କାମ ଛାଡିକି ମୋର ପଛରେ ପଡିଗଲେ।
ତାକୁ ଖଡ଼ିଗୁରୁ ପଚାରିଲେ, ତୁଇ କାହାକୁ ଜ୍ଞାନ ଦେଇଛୁ? କହିଲା, ନାଇଁ ଦେଇ। ମୋର ସାଙ୍ଗେ ବସିଲା, ବିଶ୍ୱାସ କରିବୁ, ଛାଡ଼ିଲା ହିଁ ନାଇଁ ଲେଞ୍ଜ ମତେ, ଧରିଥାଏ ସେ ଲେଞ୍ଜ ମତେ, ଇଆଡୁ ସିଆଡୁ ଉଲ୍ଟେଇ ସିଧେଇକିନା ପ୍ରଶ୍ନ ପଚାରୁଛି, ଏଟାକୁ କେମିତି, ସେଟାକୁ କେମିତି। ହଁ ବାବୁ, ଠିକ ଜାଣିଛ, ଠିକ କରୁଛ, ଭେରି ଗୁଡ, ଭେରି ଗୁଡ କହିଲା। କିନ୍ତୁ ସେ ଜ୍ୟୋତିଷ ମୁହଁ ଖୋଲିଲେ ଶ୍ଲୋକ ବାହାରୁଛି। ପ୍ରତ୍ୟେକ କଥା ମୋର ପ୍ରଶ୍ନର ଉତ୍ତର ଗୁଡା ଶ୍ଲୋକ ବାଟେ ଦଉଛି, ଯିଏ ନାଇଁ ବୁଝିପାରିବ। ଆଚ୍ଛା, ତାର କାହିଁ ବଳ? ଏତେ ବୁଢା ଲୋକ, ଏତେ ବଡ ଜ୍ୟୋତିଷ, ତାର ଘର ଯାଇଥିଲି ତାକୁ ଛାଡ଼ବା ଲାଗି, ଖାସ୍ ତାକୁ ସମ୍ମାନ ଦେବା ଲାଗି ତାର ଘର ଛାଡ଼ିଗଲି ଏକ୍ସଟ୍ରା 100 କିଲୋମିଟର। ଗୋଟେ ଝୁପଡ଼ି ଘରେ ରହୁଛି, ଖାଇବାକୁ ଠିକ ସେ ନାହିଁ ନା, ଧୋତି ଗୋଟେ ପିନ୍ଧିଛି ଯେ ସେଠି ବି 15ଟା ମଇଳା ଲାଗିଛି, ଏକ ଟଙ୍କା ବି ଇନକମ୍ ନାହିଁ କୁହାଯିବ। କିନ୍ତୁ ଜ୍ଞାନରେ ପରିସୀମା। ପଛେ ବାହାରିଲା ନୀଳ ସରସ୍ୱତୀ ସାଧନା। ତ ଶାରଦା ସାଧନେ ଲକ୍ଷ୍ମୀ କାଣା ଗୋଟେ ଭୁଲିଗଲି, ଲକ୍ଷ୍ମୀ ତାକୁ ମାନେ ଛାଡ଼ି ଦିଅନ୍ ଯିଏ ସରସ୍ୱତୀର ସାଧନା କରେ ବୋଲି ଶୁଣିଥିଲି, ଆଖିରେ ଦେଖିଲି। ଜ୍ଞାନର ଗନ୍ତା ଘର, ତାର ପାଦ ଧୂଳି ସାଙ୍ଗେ ମୁଁ ସମାନ ହେବିନି। ପଇସା ପତ୍ର ମତଲବ ନାହିଁ ତାକୁ। ବସିଛି କୋଣରେ, ଜଙ୍ଗଲ ଭିତରେ ବସିଛି, ଗଛ ମୂଳେ ବସିଛି, ମତେ ଆଜ୍ଞା ଦରକାର ନାହିଁ ପଇସା, କାକି କରିବି କହିବ। କିନ୍ତୁ ଗୋଟେ ଗୋଟେ ସୂତ୍ର କହିବ, ତୋର ମୁଣ୍ଡ ଭେଜା ପାର ହେଇଯିବ। କିଏ କରେଲା? ଏକ ହେଲା ପ୍ରାକ୍ଟିସ, ଦିନ ରାତି 24 ଘଣ୍ଟା ବହିଟା ଧରିଥିବ, ଘୋଷୁଥିବ। ଖାଲିଟାରେ ବସିଛି, ଗଛ ମୂଳେ ବସିଛି, ବହିଟା, ଖରାଟା ଘ ଘ ଖରା ହଉଛି, ବହିଟା ଧରିଛି, ଆରମ୍ଭ କର, ଏକଦମ ଚଲେଇଛି, ଏକଦମ ଅଷ୍ଟମେ ଗେହେ ଚ ମୂର୍ଖେ ଚଲେଇଛି ତାର ନଟଙ୍ଗୀ। ପ୍ରାକ୍ଟିସ, ଅଲଗା କିଛି ଚିନ୍ତା ନାହିଁ। ଖାଇଲା ଗଣ୍ଡେ ହେଲେ ଜ୍ୟୋତିଷ ବହି ଧରଲା। ପଇସା ଆଶାରେ ସେ ବସି ନାହିଁ କି ମତେ କିଏ ଜାତକ ଦେଖେଇବ, ମୁଁ ଦୁଇ ପଇସା ମତେ କିଏ ଦବ। କହିଲା, ଆଜ୍ଞା, ଏଇଟା ମୋର ଆନନ୍ଦ ଅଟେ, ଏଇଟା ମତେ ମଜା ଲାଗେ, 10ଟା ସୂତ୍ର ଘୋଷିବି ହେଲେ ମତେ ମଜା ଲାଗେ। ତ ତାତ୍ପର୍ଯ୍ୟ କଣ ହେଲା? ଗ୍ରହରେ ବଳ ଯଦି ଅଛି ଏକ, ଦୁଇ ନମ୍ବର ତୋର ଯଦି ଅଭ୍ୟାସ ଅଛି, ତୁ ସେଠି କୋ ଗୁରୁ ପାଖରେ ଯାଇକି ସାରେ ଗାମା ପାଧାନିସା ପିଛା ତଳେ ଛୋଟୁଆ ମିଶା ଶିଖିଛୁ କି ନାହିଁ, ତାଥିନ ଧିନ୍ଦା ଧାଦିନ ଧିନ୍ଦା ଗୁଡ଼ ଟେକିକିନା ନାଚି ଶିଖିଛୁ କି ନାହିଁ, ତାର ମୂଲ୍ୟ କିଛି ବି ନାହିଁ। ତାକୁ ଆମେ କହିଲେ ତାର ଦଶମରେ ଶୁକ୍ର ଅଛି। କାରଣ ମୋର ଦଶମରେ ଶୁକ୍ର ଥିଲା, ମୁଁ ଜାଣିଛି। ହାଇଦ୍ରାବାଦ ଲୟୋଲା ୟୁନିଭର୍ସିଟି ନାଚିଦେଲି କହୁଛୁ, ପୁରା ଷ୍ଟେଜ ଠିଆ ହେଇଗଲେ ସମ୍ବଲପୁରୀ ଗୀତରେ। ଇଭିନିଂ କଲେଜ ପିଲା ମତେ ଡାକୁଥିଲେ, ଆଜ୍ଞା ଟିକେ କୋରିଓଗ୍ରାଫି କରିବେ, ଟିକେ ଆମର ସମ୍ବଲପୁରୀ ଗୀତ ଡାଇରେକ୍ସନ ଦେଇଦେବେ। ମୁଁ ସେ କ୍ୱାଲିଟିକୁ ନାଇଁ ବଢେଇଲି, ମୁଁ ଦବିଦେଲି। ଯଦି ସେ କ୍ୱାଲିଟି ବଢେଇଥାନ୍ତି, ତାହେଲେ ସେଟା ଟପ୍ ହେଇଥାନ୍ତା। ମୁଁ ସେ ଶୁକ୍ରକୁ ଲଗେଇଦେଲି ଜ୍ୟୋତିଷ ମାର୍ଗରେ, ଆୟୁର୍ବେଦ ମାର୍ଗରେ, ଆଉ ପୂଜା ପାଠ ଯନ୍ତ୍ର ମନ୍ତ୍ର ମାର୍ଗରେ ଲଗେଇଲି। ଆଗ ବୁଝିବା ଦରକାର। ସିଏ ତମେ କହିବ ଯେ ସିଏ ଏକଦମ ତାରେ ଗାମା ପାଦାନିସା ଶିଖିଛି, ତେବେ ସିଏ କରିବ। ୟାଠୁ ବଡ ଭୁଲ ତ ପୃଥିବୀରେ ନାହିଁ। ଯଦି ଭାରତରେ, ଓଡ଼ିଶା ଭିତରେ ଯଦି ଆମେ ନେବା, ଯୋଉ ବଡ ବଡ ପାଲା ଗାୟକ, ଏ ତତେ ଗୋଟେ ମହାମୂର୍ଖର ଦେଲି, ସେ ଯୋଉ ଜ୍ୟୋତିଷ 3 କ୍ଲାସ ବି ପଢି ନାହିଁ, ପିଟି ପାଠ ପଢି ଯାଇଥିଲା, ମାଷ୍ଟରକୁ ଦୁଇ ବାଡ଼ି ପିଟିଲା, ଗାଈ ଚରି ପଳେଇଲା। କିନ୍ତୁ ଆଜିର ଡେଟ୍ରେ ତ ମୁଁ ତାର ଭଳିଆ ଯୁଡ଼େ ଜ୍ୟୋତିଷ ଦେଖିଲି। ଗୋଟେ ସେ 95 ଇୟରର ସେ ଝରଣାର ମାମୁଁ, ଆଉ ଗୋଟେ ଇଏ, ଜାତିରେ ସେମାନେ ବ୍ରାହ୍ମଣ ବି ନୁହଁ, କିନ୍ତୁ ଟପ୍ ଲେଭେଲର। କୋଉ ସେତେବେଳେ କୋଉ ଗାଁରେ ସ୍କୁଲରେ ପାଠ ପଢିଛନ୍, କିଛି କୋଉଠି MA, PhD, CHD କରିନାହିଁ। ଆମର ପାଲା ଗାୟକ ମାନଙ୍କର ଯଦି ଯିବୁ, ସାହିତ୍ୟର ପ୍ରଚଣ୍ଡ ସାଧକ। ଆଉ ଟିକେ ଏକ୍ଜାମ୍ପଲ ନେଇଯା, ତାର ନାଁ କି ଶାରଦା, ଏ ଯୋଉ ବାଗେଶ୍ୱରୀ ମା, ଏଇ ଯୋଉ ଏଟା ବ୍ରହ୍ମପୁର ଭଞ୍ଜନଗର ଗଲାବେଳେ ରାଇଟ୍ ସାଇଡ୍ରେ ମା ଦୁର୍ଗାଙ୍କ, ମା ବାଗେଶ୍ୱରୀ ଧାମ ନା, ସେଠି ବାଘ ରୂପରେ ମାଙ୍କର ପୂଜା ହଉଛି। ଭଞ୍ଜ ସେଠି ବସିକିନା ସାଧନା କରୁଥିଲେ। କୋଉ ସ୍କୁଲ ପାଠ ପଢିଛନ୍, କୋଉଠି ସେ ସାରେ ଗାମା ପାଦାନିସା ଶିଖିଛନ୍? କିନ୍ତୁ ଟପ୍ ଲେଭେଲର ସେ ସାଧକ ସାହିତ୍ୟ ସାଧନାରେ। କିଏ କଲେଜ ସ୍କୁଲରେ ପଢିଛି, ସାଂସ୍କ୍ରିଟ ଗ୍ରାମାର ପଢିଛି, ସେଟାରେ ନୁହେଁ। ଆଉ ସବୁଠୁ ଯଦି ପୃଥିବୀରେ ଆଜିର ଡେଟ୍ରେ ବେଷ୍ଟ ଏକ୍ଜାମ୍ପଲ ହେଉଛି, that is Dhoni, Tendulkar, Kambli, ସେ ସମୟରେ ଜାଡେଜା, ଏମାନେ ସବୁ ଗ୍ରାମାର ଶିଖିଥିଲେ ପୁରା, କି କହନ୍, ଆଷ୍ଟ୍ରୋ ମାନେ କ୍ଲାସିକାଲ କାରାଟେ, କ୍ରିକେଟ ଆଡମିସନ ନେଇ କ୍ରିକେଟ ଏକାଡେମୀରେ ଢୁକି front foot, back foot, back foot, front leg, କା କହନ୍ ସେଟା, ଡିଫେନ୍ସ ସଟ୍, ହୁକ୍ ସଟ୍, କାକା ସଟ୍ ସବୁ ଘୁସି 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 ସାର୍ଟିଫିକେଟ ଡିଗ୍ରୀ ପାଇକିନା ଏକଦମ ବହୁତ ଟପ୍ରେ ଥିଲେ। ଧୋନି ଆଇଲା, ବୁଡେଇଲା ବେଡ ଯେ ହେଲିକପ୍ଟର ସଟ୍ ମାରଲା ଯେ ସେ ତେନ୍ଦୁଲକର ମେନ୍ଦୁଲକର କୁଆଡେ ଭାଗଲେ। ଆଉ ସବୁଠୁ ବେଶୀ ୱାର୍ଲଡ କପ୍ ଜିତେଇବା, ରନିଂ କରାଇବାରେ ଇଏ ଆସିଲା। କଣଟା ଥିଲା ତାର ଭିତରେ? କ୍ରିକେଟଟା ଥିଲା, ତାର ଭିତରେ ଗ୍ରହ ବଳ ଥିଲା, ଆଉ ଅଭ୍ୟାସ ପାଗଳ ଭଳିଆ କରୁଥିଲା। ସେମ୍ ଥିଙ୍ଗ ସିଧୁ ସହିତ ଦେଖୁ, ପଞ୍ଜାବର ଗାଁ ଭିତରୁ ବାହାରିକିନା ସେ ପ୍ରାକ୍ଟିସ। ସିଧୁର ହିଷ୍ଟ୍ରି ଶୁଣବୁ ତାର ବହିରେ, ରାତି ସାରା ଶୋଇବ ନାହିଁ, whole over the night bat ball ସାଙ୍ଗେ ସିକ୍ସ ଫୋର ମାରବ, ଖାଲି ଶିଖବ ସିକ୍ସ ମାରବାକୁ।
ମିଷ୍ଟର ସିକ୍ସର ହେବା ଲାଗି। ତେଣୁ ଏକ ହେଲା ଗ୍ରହ ବଳ ଯଦି ଅଛି, ଦ୍ୱିତୀୟ ହେଲା ଅଭ୍ୟାସ ବଳ, ଆଉ ଦୁଇଟା ଯଦି ଅଛି, ସେ ଲୋକକୁ କେହି ହରେଇ ନାଇଁ ପାରନ୍। ସେଠି ସେ ଯାଇଛି କି ନାହିଁ ଇନଷ୍ଟିଚ୍ୟୁସନରେ। ଏ ମୋହନ ସିଂ ଆମର ଏଇ ଯୋଉଠି ପୁଡ଼ା ନୂଆ ବସିଛି, ଦୋକାନ ଦେଇଛି, ତାର ଆଗରେ କେତେ କେତେ କ୍ରାଫ୍ଟ ଆର୍ଟ ଆର୍ଟିଷ୍ଟ, ଆଉ ସେଟା କି କହନ୍ ଯେ ମୂର୍ତ୍ତି ଫୁର୍ତ୍ତି ବନାନ ଯୋଉ ପ୍ୟାରିସରେ, କେତେ ବଡ଼ ବଡ଼ ସବୁ ଟ୍ରେନିଂ ସେଣ୍ଟରରେ 5 ବର୍ଷ 6 ବର୍ଷ ଶିଖିକି ଆସିଛନ୍। ତାକୁ ତୁଳି ଦେଇଦେବୁ, ଅଠା ଟିକେ ଦେଇଦେବୁ, ଏମିତି ଗାରି ଦେବ ଯେ କାହାର ଆଗରେ କେହି ପାସ୍ ହେଇ ନାଇଁ ପାର, ଖୋଚ ଖୋଚ କରିଦେବ। ଆଉ ସେଇ ତାର ଆଗରେ ଯେତେ ସବୁ ଫାଇନ୍ ଆର୍ଟ ବାଲା ମାନେ ଆସିକି ଶିଖୁଛନ୍ତି ତାର ପାଖରେ ବସି ବସି ଘଣ୍ଟା ଘଣ୍ଟା। କାହାଠୁ ବିଡ଼ିଟେ ନିଏ ଶିଖେଇ ଦିଏ, କାହାକୁ ଖଇନି ଟିକେ ମାଗେ ଶିଖେଇ ଦିଏ, କିନ୍ତୁ ତାକୁ 100ଟା ଲୋକ ଗୁରୁ ବୋଲି କହୁଛନ୍। କାହିଁ ଗଲା ନାଇଁ ଟ୍ରେନିଂ ଯାଇକିନା? ଯାଇ ସେ ଟ୍ରେନିଂ କରିଥିଲେ ହେଇ କରିପାରିଥିଲା। ଟ୍ରେନିଂରେ ସେ ତାର ଜ୍ଞାନ ମରିଯାଇଥିଲା। ପାଠ ଆମର ଦେଶର ଶିକ୍ଷା ପଦ୍ଧତି ଏମିତି ଅଟେ ଯେ ସେ ଲୋକକୁ ମାର, ତାର ଜ୍ଞାନଟାକୁ ଖତମ କର। କହିଲା ଯାଇକି ଶିଖିକି ଆସିଛନ୍।